ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ଭବନରେ ପାଳିତ ହୋଇଛି ବିଶ୍ୱ ଫଟୋଗ୍ରାଫି ଦିବସ। ଫଟୋ ବିନା ଖବରର ଅସ୍ତିତ୍ୱ କିଛି ନାହିଁ। ସେହିପରି ଗୋଟିଏ ଫଟୋ ହିଁ କାହାଣୀ ବଖାଣିଥାଏ। ଗତକାଲି ବିଶ୍ୱର ସମସ୍ତ ବଡ଼ ବଡ଼ ସ୍ମରଣୀୟ ଘଟଣାଗୁଡ଼ିକ କେବଳ ଫଟୋରେ କଏଦ ହୋଇ ରହିଛି ବୋଲି ବିଶ୍ୱ ଫଟୋଗ୍ରାଫି ଦିବସରେ ପାଳନ ଅବସରରେ ଅତିଥିମାନେ ପ୍ରକାଶ କରିଛନ୍ତି। ଗତକାଲି ଢେଙ୍କାନାଳ ଜିଲ୍ଲା ଫଟୋ ଭିଡ଼ିଓ ସାମ୍ବାଦିକ ସଂଘ ପକ୍ଷରୁ 182ତମ ଫଟୋଗ୍ରାଫି ଦିବସ ସ୍ଥାନୀୟ ସାମ୍ବାଦିକ ଭବନରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଜିଲ୍ଲା ସୂଚନା ଏବଂ ଜନସମ୍ପର୍କ ଅଧିକାରୀ ଶାରଦା ପ୍ରସନ୍ନ ମହାନ୍ତି ଯୋଗଦେଇ ଫଟୋର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହା ସହିତ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ରତନ ନାୟାର, ସାଧାରଣ ସମ୍ପାଦକ ସତ୍ୟସ୍ୱରୂପ ଦାସ, ଉପଦେଷ୍ଟା ଦୀପକ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅରବିନ୍ଦ ସାହୁ, ଅଥୟ ସାହୁ ଏବଂ ବରିଷ୍ଠ ଫଟୋଗ୍ରାଫର ଶରତ ବେହେରା ପ୍ରମୁଖ ଯୋଗଦେଇ ଫଟୋଗ୍ରାଫି ଦିବସର ତାତ୍ପର୍ଯ୍ୟ ଏବଂ ଇତିହାସ ସମ୍ପର୍କରେ ନିଜ ନିଜର ମତାମତ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାମ୍ବାଦିକ ଅମାନି ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ରାଉତ, ବିନୋଦ ମହାନ୍ତି, ନାରାୟଣ ପଟ୍ଟନାୟକ, ସନ୍ତୋଷ ଶତପଥୀ, ଲକ୍ଷ୍ମୀକାନ୍ତ ସାହୁ, ମାନସ ତ୍ରିପାଠୀ, ଏସ୍ କେ ହନିଫ, ଦୁଷ୍ମନ୍ତ ବରାଳ, ଶୁଭମ ପାଣି, ଅଂଶୁମାନ ମହାପାତ୍ର, ଅମନ ଆୟୁଷ୍ମାନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
15 ବେଳର ଫଟୋ, ଲକ୍ଷ୍ମୀ ପୂଜା ଫାଷ୍ଟ ରାତ୍ରି ପୂଜା।
ପ୍ରକୃତରେ ଫଟୋ ହେଉଛି ଗୋଟେ ଫଟୋ ମଧ୍ୟ କଥା କୁହେ ଏବଂ ଏହାର ଗୁରୁତ୍ୱ କ'ଣ? ତେଣୁ ଆଜିକାଲି ବର୍ତ୍ତମାନ ଫଟୋ ଉପରେ ହିଁ ଗୁରୁତ୍ୱ ଅଧିକ ଦିଆଯାଉଛି।